ନୂଆପଡ଼ା ଉପନିର୍ବାଚନ ଆଗରୁ ପାଗ ଭିଡ଼ା। ଜନସମାବେଶ କରିବାକୁ ନୂଆପଡ଼ା ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଜନସମାବେଶକୁ ନଜରରେ ରଖି ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜନସମାବେଶରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହ ଅନେକଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିସହ ନୂଆପଡ଼ା ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନୂଆପଡ଼ାରୁ ସହଯୋଗୀ ସୁଶାନ୍ତ କର ରହୁଛନ୍ତି। ସୁଶାନ୍ତ, ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ, ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଗକୁ ଯେତେବେଳେ ନୂଆପଡ଼ା ଉପନିର୍ବାଚନ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଜନସମାବେଶ କ'ଣ ବାର୍ତ୍ତା ଦେଉଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, ଉପନିର୍ବାଚନ ନିହାତି ଭାବରେ ଏକ ପ୍ରକାର ସୂଚନା ଦେଉଛି। ଏବଂ ଦେଖନ୍ତୁ, ଆଜି ଯେହେତୁ 1100 କୋଟି ଟଙ୍କାରେ ପାଖାପାଖି 957 ଗୋଟି ପ୍ରକଳ୍ପକୁ ଘୋଷଣା, ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ, ନିହାତି ଭାବରେ ନୂଆପଡ଼ା ପାଇଁ ଉନ୍ନତିର କଥା ହେଉଛି ଏବଂ ଯାହା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ସମସ୍ତ ପ୍ରସ୍ତୁତି ସରିଛି। ବର୍ତ୍ତମାନ ମୋହନ ଚରଣ ମାଝୀ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ମଞ୍ଚକୁ ଆସିବେ ଏବଂ ମଞ୍ଚରେ ଅନେକ ମନ୍ତ୍ରୀ ରହିଛନ୍ତି ଏବଂ ନୂଆପଡ଼ାର ମଧ୍ୟ କିଛି ଅଛନ୍ତି, ସେମାନେ ଉପସ୍ଥିତ ରହିବେ ମଞ୍ଚରେ। ଏବଂ ଖଚାଖଚ ଯେଉଁ ଭରି ହେଇଛି, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଆସି ଏଠି ରହିଲେଣି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଞ୍ଚକୁ ଆସିକି ପହଞ୍ଚିବେ। ଯଦିଓ କହିବା, ଆଗାମୀ ଦିନରେ ଯେହେତୁ ଉପନିର୍ବାଚନ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ନିହାତି ନା ନିହାତି କେଉଁଠି ନା କେଉଁଠି ଲୋକଙ୍କ ମନକୁ ଛୁଇଁବ। ଯେହେତୁ 1100 କୋଟି ଟଙ୍କାରେ 957 ଗୋଟି ପ୍ରକଳ୍ପ ଏଠି ଆଜି ଘୋଷଣା, ଶିଳାନ୍ୟାସ ଏବଂ ଭିତ୍ତିପତ୍ର ସ୍ଥାପନ ହେବ, ତ ନିହାତି ଭାବରେ କେଉଁଠି ନା କେଉଁଠି ନୂଆପଡ଼ା ପାଇଁ ଗୋଟେ ନୂଆ ଭେଟି ହେଉଛି। ଏବଂ ଯେ କହିବା, ତାଙ୍କର ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ଯେହେତୁ ତିନୋଟି ଏଡିସନାଲ ଏସ୍ପି କୁହନ୍ତୁ, ଡିଏସ୍ପି 7 ଜଣ, ସିଆର୍ପିଏଫ୍, ଓଏପିଏଫ୍ ଏବଂ ଏସ୍ପି, ଡିଆଇଜି ଖୋଦ୍ ଏଠାରେ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ନୂଆପଡ଼ାରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ତେବେ ସୁଶାନ୍ତ, ନୂଆପଡ଼ା ଉପନିର୍ବାଚନ ଆଗରୁ ଯେତେବେଳେ ଏଭଳି ଏକ ଜନସମାବେଶ ରହୁଛି, ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବେ, ଉଦ୍ଘାଟନ ତ କରିବେ, କିନ୍ତୁ ତା ପୂର୍ବରୁ କୁହାଯାଉଛି ଆହୁରି କିଛି ବଡ଼ ଘୋଷଣା ବା ବଡ଼ ଭେଟି ମଧ୍ୟ ଦେଇପାରନ୍ତି ନୂଆପଡ଼ାବାସୀଙ୍କୁ।
ନିହାତି ଭାବରେ ଦେଖନ୍ତୁ, ସରକାରୀ ଘୋଷଣା ଯାହା ରହିଛି ଯେ 1100 କୋଟି ଟଙ୍କାରେ 957 ଗୋଟି ପ୍ରକଳ୍ପ ଆଜି ଶୁଭ ଉଦ୍ଘାଟନ, ଘୋଷଣା ଏବଂ ଶିଳାନ୍ୟାସ କରିବେ, ତ ନିହାତି ଭାବରେ ଆଉ କିଛି ଯଦି ପ୍ରକଳ୍ପ ଘୋଷଣା କରନ୍ତି, ଲୋକ ତ ଆଶା କରିଛନ୍ତି। ଯେହେତୁ ବିଗତ ଦିନରେ ନୂଆପଡ଼ାରେ ମେଡ଼ିକାଲ କଲେଜର ଦାବି ମଧ୍ୟ ରହିଥିଲା, ମୁଖ୍ୟମନ୍ତ୍ରୀ ଆଜି କ'ଣ କରୁଛନ୍ତି ତାକୁ ହିଁ ଦେଖିବା ବାକି ରହିଲା। ତେବେ 1100 କୋଟି ଟଙ୍କାରେ ଯାହା ଏକ ନୂଆ ପ୍ରକଳ୍ପ ରହିଛି ଏବଂ ଘୋଷଣା ମଧ୍ୟ କରୁଛନ୍ତି ଏବଂ ଶିଳାନ୍ୟାସ କରୁଛନ୍ତି, ଶୁଭ ଉଦ୍ଘାଟନ ମଧ୍ୟ କରୁଛନ୍ତି 957 ଗୋଟି ପ୍ରକଳ୍ପକୁ ମଧ୍ୟ।
ନିହାତି ଭାବରେ ଅନେକ ଗୁଡ଼ିଏ ପ୍ରକଳ୍ପ ତ ରହୁଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ରହୁଛି, ତେବେ ସୁଶାନ୍ତ, ମୁଖ୍ୟମନ୍ତ୍ରୀଙ୍କର ଇଏ ଗସ୍ତ, ଇଏ ଜନ ସମାବେଶ, ଅନେକ ଗୁଡ଼ିଏ ପ୍ରକଳ୍ପର ଭେଟି, ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି ନିଶ୍ଚିତ ଭାବରେ। ଏବଂ ଯେହେତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ପୂର୍ବରୁ ବିଜେଡିର ଗଡ଼ ରହିଥିଲା, ତାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯିବ। ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ, ରାଜେନ୍ଦ୍ର ଢୋଲକିଆଙ୍କ ପରେ ତାଙ୍କ ପୁଅ ଠିଆ ହେଉଛନ୍ତି ଦଳ ତରଫରୁ, ସେପଟେ ସିମ୍ପାଥି ଭୋଟ ଗୋଟେ ପ୍ରକାର ରହିବ, କିନ୍ତୁ ଏପଟେ ବିଜେପି ତରଫରୁ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି ଯେ ଅନେକ ଗୁଡ଼ିଏ ବିକାଶ ଏଠାରେ ଅଟକି ରହିଛି, ଯଦି ବିଜେପି ଆସିବ ତାହେଲେ ବିକାଶର ଧାରା ଏଠାରେ ବୋହିବ, ଯେଉଁଭଳି ଭାବରେ ପୂର୍ବରୁ ଅନ୍ୟ ଅନେକ ସ୍ଥାନରେ ଆମେ ଦେଖିଛେ। ତେଣୁ ତାକୁ ନେଇ କ'ଣ ରହୁଛି ସେଠାରେ ମାହୋଲ, ଲୋକଙ୍କର ପ୍ରତିକ୍ରିୟା କିଭଳି ଭାବରେ ରହୁଛି?
ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ନୂଆ ସରକାର ଆସିବା ପରେ ଯେହେତୁ ଏମ୍ଏସ୍ପି କଥା କୁହନ୍ତୁ କିମ୍ବା ସୁଭଦ୍ରା ଯୋଜନାର କଥା କୁହନ୍ତୁ, ନିହାତି ଭାବରେ ଲୋକଙ୍କ ମନକୁ ଛୁଉଁଛି। ଅନେକ ଗୁଡ଼ିଏ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ନୂଆପଡ଼ା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ପହଞ୍ଚିଛି। ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ନୂଆପଡ଼ା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ଏଠାରେ ତିଆରି କରାଯାଇଛି। ତେବେ ଆଜି ଯେହେତୁ 1100 କୋଟି ଟଙ୍କା ଖର୍ଚ୍ଚ ବ୍ୟୟରେ 957 ଗୋଟି ପ୍ରକଳ୍ପକୁ ଆଜି ଘୋଷଣା, ଶିଳାନ୍ୟାସ ଏବଂ ଭିତ୍ତିପତ୍ର ସ୍ଥାପନ କରିବେ, ତ ନିହାତି ଭାବରେ ଆଗକୁ ଆହୁରି କ'ଣ ସବୁ ପ୍ରକଳ୍ପ ରହୁଛି, ଲୋକଙ୍କର ଆଶା ରହିଛି। ନୂଆ ସରକାର ଯେହେତୁ ଆସିଛି, ଲୋକଙ୍କର ଆଶା ରହିଛି, ଯେହେତୁ ପୂର୍ବ ସରକାର କିଛି କରିଛି ଏବଂ ବହୁତ କିଛି ବାକି ରହିଯାଇଛି ନୂଆପଡ଼ା ପାଇଁ, ତ ନୂଆ ସରକାର ଯେହେତୁ ଆସିଛି, ନୂଆ ସରକାର ଠାରୁ ମଧ୍ୟ ନୂଆପଡ଼ାବାସୀ ଅନେକ କିଛି ଆଶା ରଖିଛନ୍ତି। ଏବଂ ଯେହେତୁ ଉପନିର୍ବାଚନ ରହୁଛି, ଉପନିର୍ବାଚନ ପୂର୍ବରୁ ଗୁଡ଼ାଏ ପ୍ରକଳ୍ପ ଘୋଷଣା କରିପାରନ୍ତି, ଗୁଡ଼ାଏ ଯୋଜନା, ଗୁଡ଼ାଏ ହିତାଧିକାରୀଙ୍କ ଯାହା ଉପକାର ହେଇପାରିବେ, ଏଭଳି ଏକ କିଛି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ, ଏଭଳି ଆଶା ରଖିଛନ୍ତି ନୂଆପଡ଼ା ବାସିନ୍ଦା। ମଧୁ।
ନିହାତି ଭାବରେ। ତେବେ ସବୁ ଭିତରେ କେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ରହୁଛି ଅଧିକ ସୂଚନା ବା ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମାତ୍ର କିଛି ସମୟ ପୂର୍ବରୁ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆଉ କିଛି ସମୟ ପରେ ମଞ୍ଚରେ ପହଞ୍ଚିବେ ଏବଂ ମୁକେଶ ମହାଲିଙ୍ଗ କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗ୍ରାମ ଉନ୍ନୟନ ବିଭାଗୀୟ ମନ୍ତ୍ରୀ ଯାହା କୁହନ୍ତୁ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ଆଜି ଯଦିଓ ବିରୋଧୀ ଦଳ ହୋଇଥାଇପାରେ, ତେବେ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ମଧ୍ୟ ଡକାଯାଇଛି, ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି। ଏବଂ ନୂଆପଡ଼ା ଅଧ୍ୟକ୍ଷା ଯିଏ ରହିଛନ୍ତି ଡଲି ମାଝୀ, ସମସ୍ତେ ଆସି ଏଠି ପହଞ୍ଚିବେ ଏବଂ ମଞ୍ଚାସୀନ ହେବେ ବୋଲି ଯାହା ସୂଚନା ରହିଛି ମଧ୍ୟ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ସୁଶାନ୍ତ, ପରବର୍ତ୍ତୀ ସମୟରେ ବାବଦରେ ଅଧିକ ଅପଡେଟ୍ ନେବୁ। ଯେ ଆପଣ ସୂଚନା ରଖୁଛନ୍ତି, ନୂଆପଡ଼ାରେ ପହଞ୍ଚି ସାରିଲେଣି, ସଭାସ୍ଥଳରେ ଆଉ ମାତ୍ର କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କର କ'ଣ ଆଗକୁ ବାର୍ତ୍ତା ରହୁଛି, ତାଙ୍କ ଅଭିଭାଷଣରେ ସେ କ'ଣ କହୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ଆମ ସହିତ ରହିଥିଲେ ନୂଆପଡ଼ାରୁ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।